କଳିଙ୍ଗ ସମାଚାର।
ସମ୍ବଲପୁରରେ ଭିଏସ୍ଏସ୍ ମାର୍ଗସ୍ଥିତ କାଳିବାଡ଼ିଠାରେ ଆଜି ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ କେବଳ ମହିଳାମାନଙ୍କ ଦ୍ୱାରା ପରିଚାଳିତ ବିଦ୍ୟୁତ୍ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟନ ହୋଇଛି। ସମ୍ବଲପୁର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ବିଦ୍ୟୁତ୍ ଗ୍ରାହକ ସେବା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏହି ଗ୍ରାହକ ସେବା କେନ୍ଦ୍ରରେ ସାଧାରଣ ଲୋକେ ବିଦ୍ୟୁତ୍ ବିଲ୍ ଜନିତ ସମସ୍ତ ପ୍ରକାର ସୂଚନା ପାଇପାରିବେ। ନିଜ ବିଦ୍ୟୁତ୍ ବିଲ୍ ଆଧୁନିକ ମେସିନ୍ ମାଧ୍ୟମରେ ପୈଠ କରିପାରିବେ। ତାହା ସହ ବିଦ୍ୟୁତ୍ ସହ ଜଡ଼ିତ ସମସ୍ତ ସମସ୍ୟାର ଅଭିଯୋଗ ଏହି ଗ୍ରାହକ ସେବା କେନ୍ଦ୍ରରେ କରାଯାଇପାରିବ, ଯାହାଦ୍ୱାରା ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ ବୋଲି ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଟାଟା ପାୱାରର ଆଜି ଏଇ ଯେଉଁ ଗୋଟେ ଅତ୍ୟାଧୁନିକ ଗ୍ରିଭେନ୍ସ ସେଣ୍ଟର ବା କଷ୍ଟମର ପୋର୍ଟାଲ ସେଣ୍ଟର ଯେଉଁଟା ଏଇଟା କରାହେଇଛି, କଷ୍ଟମର କେୟାର ସେଣ୍ଟର, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କୁ ଆକ୍ଚୁଆଲି ସବୁ ପ୍ରକାର ଇନଫର୍ମେସନ୍ ଦେବା, ସବୁ ପ୍ରକାର ସୁବିଧା ଦେବା କି କେଉଁ ପ୍ରକାର ତାଙ୍କ ବିଲ୍ ଜେନେରେଟ୍ ହେଉଛି, କ'ଣ ତାଙ୍କର ପ୍ରୋବ୍ଲେମ୍ସ ଅଛି, କ'ଣ ଗ୍ରିଭେନ୍ସେସ୍ ଅଛି, ତାକୁ କେମିତି ଆମେ ଜାଣିକି କେମିତି ସୁଧାରି ପାରିବା, ତା ପାଇଁ ଏଇଟା ଗୋଟେ ବହୁତ ଭଲ ପ୍ରୟାସ କରିଛନ୍ତି। ମୋଷ୍ଟଲି ସବୁ ଇଲେକ୍ଟ୍ରୋନିକ୍ ମାଧ୍ୟମ ରଖାହେଇଛି, ତା ଛଡ଼ା ମ୍ୟାନୁଆଲ୍ ଏଣ୍ଟ୍ରି ବି ରଖାହେଇଛି, ଯେଉଁଠିକି ଲୋକ ନିଜ ବିଲ୍ ଦେଖିପାରିବ। ରୁଲ୍ ରେଗୁଲେସନ୍ ଯାହା ଅଛି ତାର ବି ବହି ଅଛି ଏଠି, ଯେଉଁଠିକି ସେ ଜାଣିପାରିବ କ'ଣ ତାଙ୍କର ଅସୁବିଧା, କେତେ ବିଲ୍ ଅଛି, କ'ଣ ଅଛି ଏବଂ ସବୁ ଜିନିଷରେ ସାଟିସ୍ଫାଏଡ଼୍ ହେଇକି ସେ ଯିବ। ତା ଛଡ଼ା ଏଠି ଯେଉଁ ଗ୍ରିଭେନ୍ସ ପୋର୍ଟାଲ୍ ଅଛି, ସିଏମ୍ ଗ୍ରିଭେନ୍ସ ପୋର୍ଟାଲ୍ ହେଉ, ଆମର ମୋ ସରକାର ସେଲ୍ ହଉ, ତାକୁ ବି ମଧ୍ୟ ଏଠି ଇଣ୍ଟିଗ୍ରେଟ୍ କରାହେଇଛି, ସୋ that ସେମାନେ ଜାଣିପାରିବେ, ତାଙ୍କର ଯଦି କିଛି ଗ୍ରିଭେନ୍ସ ଅଛି ସେମାନେ ଆଗକୁ ଜଣାଇ ପାରିବେ।
और इस कस्टमर केयर सेंटर में हमने this is a state of art fully air condition customer care center, जहाँ पर आपको हर सुविधा यहाँ पर प्रदान की जाएगी कस्टमर्स को। कस्टमर यहाँ पर आके किसी भी तरह का अगर बिल से रिलेटेड जानकारी है, टैरिफ से रिलेटेड जानकारी है, अगर इसको किसी भी तरह का कुछ भी जानकारी लेनी है तो एक इसका इंफॉर्मेशन कियोस्क लगा हुआ है, उस पर सारी इन्फॉर्मेशन अवेलेबल है, ऑनलाइन अवेलेबल है। वो अपना बिल देख सकता है, कंजम्पशन देख सकता है, पिछली पेमेंट देख सकता है। इसके अलावा यहाँ पर हमने एक ऑल टाइम पेमेंट मशीन लगाई है, जिसमें वो कैश भी आपका सिलेक्ट करेगी। वहाँ अगर आपको डुप्लीकेट बिल चाहिए आपका, तो डुप्लीकेट बिल वहाँ से प्रिंट करके आपको मिल सकता है, तो वो भी सुविधा उसमें अवेलेबल है। कैश ट्रांजेक्शन्स आपका कैश मशीन एक्सेप्ट करती है, प्लस आपको रिसीट भी देती है। अगर कोई इसको मशीन के थ्रू पेमेंट नहीं करना चाहते तो यहाँ cashiers plus customer care executive भी अवेलेबल रहेंगे, जो किसी भी तरह की आपकी असुविधा है, बिल से रिलेटेड कंप्लेंट्स है, सप्लाई रिलेटेड कंप्लेंट है, तो आप यहाँ पर रजिस्टर कर सकते हैं, जिसका वो समाधान किया जाएगा।
ସମ୍ବଲପୁର ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।